ନୂଆ ଷ୍ଟୁଡେଣ୍ଟମାନେ ସ୍କଲାରସିପ୍, ଓଡ଼ିଶା ସ୍କଲାରସିପ୍ସ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିପାରିବେ ଏବଂ କ'ଣ ଡକୁମେଣ୍ଟ ଲାଗିବ, ଆପଣଙ୍କ ଇଲିଜିବୁଲ୍ କ'ଣ ଦରକାର, କେତେ ପରସେଣ୍ଟ ରଖିଲେ ଆପଣ ଟଙ୍କା ପାଇବେ, ସ୍କଲାରସିପ୍ ପାଇବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିପାରିବା ଏବଂ ଲାଷ୍ଟରେ ଅନଲାଇନ୍ ପ୍ରୋସେସ୍ର ମଧ୍ୟ କିଛି ଆମେ ଏ ଭିଡ଼ିଓରେ ଜାଣିବା। ଯେଉଁମାନେ +2 କିମ୍ବା +3 କରୁଛନ୍ତି ସେମାନଙ୍କୁ କିମ୍ବା ପିଜି କରିଛନ୍ତି, ବିଇଡ଼ି କରିଛନ୍ତି, ତ ସ୍କଲାରସିପ୍ ଆପ୍ଲାଏ କେମିତି କରିବେ? ତ ଦେଖନ୍ତୁ, ସହଜ ଭାବରେ ଆପଣମାନେ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଇଦେବି। ତ ସର୍ବପ୍ରଥମେ ଏହି ୱେବସାଇଟ୍କୁ ଆସିବାକୁ ହେଲେ ଆପଣମାନଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ମଧ୍ୟ ହୋଇପାରିବ। ତ ଦେଖନ୍ତୁ, ଏଠି ସର୍ଚ୍ଚ କରିନିଅନ୍ତୁ ଗୁଗଲରେ। ଗୁଗଲରେ ଟାଇପ୍ କରିବାକୁ ପଡ଼ିବ ଓଡ଼ିଶା ସ୍କଲାରସିପ୍ କିମ୍ବା ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଡାଇରେକ୍ଟ ଯାଇ ଅନ୍ କରିପାରିବେ। ତ ଏଠି ଓଡ଼ିଶା ସ୍କଲାରସିପ୍ ମୁଁ ସର୍ଚ୍ଚ କରିନେଇଛି ଏବଂ ଏହି ପ୍ରଥମ ୱେବସାଇଟ୍ଟି ଦେଖିପାରୁଥିବେ, scholarship.odisha.gov.in। ଏ ୱେବସାଇଟ୍ଟିକୁ ଆସିଯିବା। ତାପରେ ଆପଣମାନେ ଏହି ୱେବସାଇଟ୍ଟି ଓପନ୍ ହେଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏହି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି। ତ ଆପ୍ଲାଏ ସ୍କଲାରସିପ୍ ଲେଖିଛି ଆଉ ତାପରେ how to apply, କେମିତି କରିବା ସେଇଟା ମଧ୍ୟ ଜାଣିବା। ତ ପ୍ରଥମେ ଚାଲନ୍ତୁ ଜାଣିବା, ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିକି ଆମେ ଏହାର କେଉଁ କେଉଁ ଏଇଟା କ୍ୟାଟେଗୋରୀର ଅନଲାଇନ୍ ଆବେଦନ ଚାଲିଛି, ଷ୍ଟାର୍ଟ ହେଇଛି, ତାହା ଜାଣିବା। ତ ଦେଖନ୍ତୁ, ମୁଁ ମୋବାଇଲକୁ ରୋଟେଟ୍ କରିଦେଉଛି ଏବଂ ଆପଣମାନଙ୍କୁ ଦେଖାଉଛି ଯେ ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ST, SC and MBC welfare ଡିପାର୍ଟମେଣ୍ଟରୁ post matric scholarship ଆବେଦନ ଆରମ୍ଭ ହୋଇଯାଇଛି 27 ସେପ୍ଟେମ୍ବରରୁ ଏବଂ ଏଣ୍ଡ ଡେଟ୍ ରହିଛି 30 ନଭେମ୍ବର 2022। ତ ଭ୍ୟୁ ଇଲିଜିବିଲିଟିରେ ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଶୋ କରିବ 43 ଡେ ରହିଛି, ଆପଣ ଶୀଘ୍ର କରିନିଅନ୍ତୁ। ତ ଦେଖନ୍ତୁ, କ୍ୟାଟେଗୋରୀ OBC, SEBC, ତାପରେ କ୍ଲାସ୍ କିମ୍ବା କୋର୍ସ କରିଥିବେ +2, +3 କିମ୍ବା ବିଇଡ଼ି, ପିଜି ଆପଣ କରୁଛନ୍ତି, ତାହେଲେ ସେଇଟା ଆବେଦନ କରିପାରିବେ। ଫ୍ୟାମିଲି ଇନକମ୍ ଆପଣଙ୍କ 2,50,000 ଭିତରେ ହେଇଥିବା ଦରକାର ଆପଣଙ୍କ ଆନୁଆଲ୍ ଇନକମ୍। ତାପରେ ମିନିମମ୍ ଲାଷ୍ଟ ଏକ୍ଜାମରେ ଆପଣମାନେ 50% ରଖିଥିବା ଜରୁରୀ। ତ 50% ରଖିଛନ୍ତି ତାହେଲେ, ଏବଭ୍ ରଖିଛନ୍ତି ତାହେଲେ ଆପ୍ଲାଏ କରନ୍ତୁ। ଏବଂ ଆଧାର card, income certificate, caste certificate, resident passbook, ଆପଣ IFSC code, passport size photo, ଦିବ୍ୟାଙ୍ଗ ରହିଥିଲେ ସେଇ ସାର୍ଟିଫିକେଟ୍ ଦେବେ। ତାପରେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ଆପଣମାନେ ଦେଇକି ଆବେଦନ କରିପାରିବେ। ଏହି ଡକୁମେଣ୍ଟ ଲାଗିବ। ତାପରେ ଆମେ ବ୍ୟାକ୍ ଆସିକି how to ଆପ୍ଲାଏରେ କ୍ଲିକ୍ କରିବା। How to ଆପ୍ଲାଏରେ ଆମେ ଯେମିତି କ୍ଲିକ୍ କରିବା, ଏଠି ଆପଣମାନେ ଦେଖିପାରୁଥିବେ ଯେ how to ଆପ୍ଲାଏର ପ୍ରୋସେସ୍ ଗୁଡ଼ାକ ଆମେ ଏ ଭିଡ଼ିଓରେ ଜାଣିବା। ଏହି ୱେବସାଇଟ୍ଟିକୁ ଯାଇ ମଧ୍ୟ ଆପଣମାନେ ଡାଇରେକ୍ଟଲି କରିପାରିବେ। ତ ଦେଖନ୍ତୁ, ଆପଣ ଜଣେ ଷ୍ଟୁଡେଣ୍ଟ ଡିପାର୍ଟମେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ସ୍କଲାରସିପ୍ ଆପ୍ଲାଏ ରେଜିଷ୍ଟ୍ରେସନ୍ ଲଗ୍ଇନ୍ କରିବେ ଏବଂ ସବମିଟ୍ ସ୍କଲାରସିପ୍ ଫର୍ମ। ବହୁତ ସହଜରେ ହେବ, କିନ୍ତୁ ଆପଣମାନଙ୍କୁ ଟିକେ ନୂଆ ଡିଫିକଲ୍ଟ ଲାଗିବ। ତ ଆପଣମାନେ ଏଠି ଷ୍ଟେପ୍ 1 ଲେଖାଯାଇଛି, କ୍ଲିକ୍ ରେଜିଷ୍ଟ୍ରେସନ୍ ଲିଙ୍କରେ କ୍ଲିକ୍ କରିବେ ୱେବସାଇଟ୍ର ଏବଂ ସେଠି ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ ଏବଂ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ମୋ ଆଧାର ନମ୍ବର ଦେଇଦେବେ। ଆଧାର ପ୍ରୋସେସ୍ ଫର୍ଦରରେ ଆପଣମାନେ କ୍ଲିକ୍ କଲା ପରେ check the email ID, password, ତାପରେ କ୍ଲିକ୍ ଲଗ୍ଇନ୍ ଦ ଆପଣଙ୍କ ପାସୱାର୍ଡ଼ ଆଉ ଏଇଟା ଦେଲା ପରେ ସ୍କଲାରସିପ୍ ପ୍ରୋଫାଇଲ୍ ଓପନ୍ ହେଇଯିବ। ତାପରେ necessary student academic eligibility, bank information check କରିକି ଆପଣମାନେ ସେ ସ୍କଲାରସିପ୍ରେ କ୍ଲିକ୍ କରିକି କରିପାରିବେ। ତାପରେ ଆପଣମାନେ ସେଭ୍ ଆଣ୍ଡ ଡ୍ରାଫ୍ଟ କରିପାରିବେ, ଯଦି ଟିକେ ୱେଟ୍ କରିକି ଅନଲାଇନ୍ କରିବାକୁ ଚାହୁଁଥିଲେ, କିମ୍ବା ନେକ୍ସଟ ଆଣ୍ଡ ସେଭ୍ରେ କ୍ଲିକ୍ କରିବେ। ତ ଆପଣମାନେ ଲାଷ୍ଟରେ କମ୍ପ୍ଲିଟ୍ କରିକି ପ୍ରିଣ୍ଟ ଡାଉନଲୋଡ଼୍ କରିପାରିବେ। କି ଡକୁମେଣ୍ଟ ରିକ୍ୱାୟାର୍ଡ଼? ଆପଣମାନଙ୍କୁ ଆଧାର ନମ୍ବର ଲାଗିବ, ଆପ୍ଲିକାଣ୍ଟ ଫଟୋଗ୍ରାଫି, ଆପଣଙ୍କ ଫଟୋ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଦିବ୍ୟାଙ୍ଗ ଅଛନ୍ତି ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ, ତାପରେ front page of passbook bank ଆକାଉଣ୍ଟର ଆପଣମାନଙ୍କୁ ଲାଗିବ। ମନେ ରଖନ୍ତୁ, ଆଧାର କାର୍ଡ଼ର ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନଥିଲେ ହେବ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଶୀଘ୍ର କରିନିଅନ୍ତୁ। 43 ଡେ ରହିଛି, ଜଲ୍ଦି ଆପଣଙ୍କର ଶୀଘ୍ର ଆବେଦନ କରିପାରିବେ। ଆଉ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ।